ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ମନପସନ୍ଦର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ଖେଳ ଯିଏ ଆଜି ଖେଳିବେ ବା କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ସିଏ ହେଉଛନ୍ତି ଜଣେ ସୁଧ ବ୍ୟବସାୟୀ, ଯିଏକି ସୁନା ରୂପା ମର୍ଗେଜ ରଖି ଟଙ୍କା ଦିଅନ୍ତି ଲୋକଙ୍କୁ ଆବଶ୍ୟକ ବେଳେ। ଆସନ୍ତୁ, ତାଙ୍କୁ ଆଜି ଡାକିବା ଆମର ଏଇ ମଞ୍ଚକୁ, ତାଙ୍କ ସହିତ ଖେଳିବା କେବିସିର ଖେଳ ଏବଂ ଜାଣିବା ସୁଧ ଦୁନିଆର ରହସ୍ୟମୟ କଥା। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ।
ମୁଁ କାହାର ଖାଇବିନି, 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 ମୁଁ କାହାର ଖାଇବିନି।
ଆଜ୍ଞା, ନମସ୍କାର।
ମୁଁ କାହାର ଖାଇବିନି। ନମସ୍କାର। ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି, ମୁଁ କାହାର ଆଜ୍ଞା।
ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା। ମୁଁ ଦେଖିଛି ଏଇ ଯୋଉ ମାଳିକା ଗଡ଼ାନ୍ତି, କିଏ ଠାକୁରଙ୍କ ନାଁ ନିଏ, କିଏ 108 ଥର ହନୁମାନଙ୍କ ନାଁ ନିଏ, କିଏ ଶିବଙ୍କ ନାଁ ନିଏ, କିଏ ରାମଙ୍କ ନାଁ ନିଏ, କିଏ କୃଷ୍ଣଙ୍କ ନାଁ ନିଏ, କିଏ ବିଷ୍ଣୁଙ୍କ ନାଁ ନିଏ, କିନ୍ତୁ ଆପଣ କହୁଛନ୍ତି ମୁଁ କାହାର ଖାଇବିନି।
ଶିବ କିଏ? ଶିବ ତ ବର୍ତ୍ତମାନ ଶତାବରୀ ଜରିରେ ଆଡ଼ଭର୍ଟାଇଜରେ ବାହାରିଲେଣି। ଏ ମଣିଷ ହେଉଛି ଶିବ, ମଣିଷ ହେଉଛି ଠାକୁର, ମଣିଷ ହେଉଛି ସବୁ କିଛି। ସେଥିପାଇଁ ମୁଁ ସବୁବେଳେ କହୁଛି ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି। ମୋର ସମସ୍ତେ ଖାଆନ୍ତୁ, ମୁଁ ଖୁସି, ମୁଁ କାହାର ଖାଇବିନି।
କିନ୍ତୁ ଆମେ ଯାହା ଶୁଣିଛୁ, ଆପଣଙ୍କ ନାଁରେ ଯାହା ଅଭିଯୋଗ ଅଛି, ଆପଣ ଅନେକ ଲୋକଙ୍କର ଖାଇଦିଅନ୍ତି।
ଏହି ଅଭିଯୋଗ ନୁହଁ, ଏଇଟା ହେଉଛି ଗୋଟେ ଭୁଲ ଯୋଗ। ମୁଁ କାହାର ଖାଇବିନି।
ନା କ'ଣ ନା ମାଳା ଗଡ଼ଉଛନ୍ତି ନା କହୁଛନ୍ତି ମୋତେ?
ମୁଁ କାହାର ଖାଇବିନି, ମୁଁ ଏଠି କହୁଛି, ମୋର କେତେଥର କହୁଛି ଦିନକୁ।
ଆଚ୍ଛା, ଆପଣଙ୍କ ନାଁ, ଆପଣ ଯେଉଁ ଲୋକଙ୍କୁ ଅସୁବିଧା ସୁବିଧା ବେଳେ ଅର୍ଥ ସାହାଯ୍ୟ କରନ୍ତି, କିନ୍ତୁ ତା ବଦଳରେ ସୁନା ମର୍ଗେଜ ରଖନ୍ତି, ବନ୍ଧା ରଖନ୍ତି, ସିଧାସଳଖ ଓଡ଼ିଆରେ କହିବାକୁ ଗଲେ। ଯଦି ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଆପଣଙ୍କର ରହୁଛି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି କିଛି ଅର୍ଥ, ପୁଣି ତା ବଦଳରେ ସୁନା ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କୁ ହଇରାଣ କରୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ଗୋଟା ଲୋକ ଯେତେବେଳେ ଦୁଃଖରେ ପଡ଼ିଥାଏ, ସେତେବେଳେ ମୁଁ ଯାଇକି ଠିଆ ହୁଏ। ଗୋଟା ଲୋକ ଯେତେବେଳେ ଝିଅ ବାହାଘର କରିବାକୁ ଯାଏ, ସେତେବେଳେ ମୁଁ ଠିଆ ହୁଏ। ଗୋଟା ଲୋକ ଯେତେବେଳେ ତା ପୁଅର ଚାକିରି ପାଇଁ ବାହାରେ ଟଙ୍କା ନଥାଏ, ସେତେବେଳେ ମୁଁ ଠିଆ ହୁଏ। ସବୁବେଳେ ମୁଁ ଠିଆ ହେଇଥାଏ ପାଖରେ। ମୁଁ କାହାର ଖାଇବିନି।
ସେଇଟା ତ ଠିକ୍, ଆପଣ ଛିଡ଼ା ହୁଅନ୍ତି, ଆପଣ ଅସୁବିଧା ସୁବିଧାରେ ସାହାଯ୍ୟ କରନ୍ତି, ପଇସା ଦିଅନ୍ତି, କିନ୍ତୁ ଏଇ ଯେଉଁ ତଣ୍ଟି ଚିପିକିରି ସୁନା ରୂପା ରଖନ୍ତି, ସେଇଟା କ'ଣ ପାଇଁ?
ତଣ୍ଟିକି ଚିପିକି ସୁନା ରୂପା ରଖେ, ଏଇଟା ସବୁ ଭୁଲ କଥା ଆଜ୍ଞା।
ଆଜ୍ଞା, ଜବରଦସ୍ତି ରଖିବାଟା।
ନାଇଁ ଆଜ୍ଞା, ମୁଁ କାହାର ରଖିନି। ମୋ ମାନେ ମୁଁ ନହେଲେ କୋଉ ଦିନଠୁ ମରିଯାଆନ୍ତିନି ବାଟରେ ପଡ଼ିକି, ମୋତେ ଟଲି ବାଡ଼େଇ ଦିଅନ୍ତା, ନହେଲେ ଟ୍ରକ୍ ବାଡ଼େଇ ଦେଲେ ମରିଯାଆନ୍ତି। ମୁଁ ଆଜ୍ଞା କାହାର ଖାଇବିନି, ମୁଁ କାହାର ଖାଇବିନି। ମୁଁ କାହାର ଖାଇବିନି।
ଆଚ୍ଛା, କେତେ ବର୍ଷ ଧରିକିରି ଆପଣ ଏଇ କାମ କରୁଛନ୍ତି?
ମୁଁ ଖାଉଛି, ସରି, ମୁଁ ବହୁତ ଦିନ ହେଲାଣି ଏ କାମ କରୁଛି। ମାନେ ଆମ ଜେଜେବାପା ଅମଳରୁ ଆମ ଘରେ ସମସ୍ତେ ବନ୍ଧା ଦିଅନ୍ତି। ତେଣୁ ଏଇଟା ହେଉଛି ଗୋଟେ କ'ଣ ଗୁମାସ୍ତା ଭଳି। ଆମ ଜେଜ ଥିଲେ ଆମର ସେତେବେଳେ ଜମିଦାରଙ୍କ ପାଖରେ ଗୁମାସ୍ତାଗିରି କରୁଥିଲେ।
ଜେଜ?
ହଁ, ନାଇଁ ଆଜ୍ଞା, ତାକୁ ନାଗନ୍ତୁନି ଆଜ୍ଞା।
ନାଇଁ, ମଝିରେ ଥାଉ ଆଜ୍ଞା।
ମୁଁ କାହାର ଖାଇବିନି। ତେଣୁକରି ସେ ପରମ୍ପରାଟା ରହିଯାଇଛି। ମୁଁ ଇୟା ହେଉଛି ଲୋକମାନଙ୍କୁ ଗୋଟେ ସାହାଯ୍ୟ କରିବାର ଗୋଟେ ବାଟ। ମୁଁ କାହାର ଖାଇବି, ବୁଝିପାରିଲେ?
ଆଜ୍ଞା।
ମୁଁ ଚାହୁଁଛି ମୋର ସମସ୍ତେ ଖାଆନ୍ତୁ, ମୁଁ କାହାର ଖାଇବିନି।
ଆଚ୍ଛା, ଆପଣ କେତେ ପରସେଣ୍ଟ ସୁଧରେ ଟଙ୍କା ଦେଉଛନ୍ତି?
ଆଜ୍ଞା?
କେତେ ପରସେଣ୍ଟ ସୁଧରେ? ବ୍ୟାଙ୍କ ତ ଦେଉଛି 10 ପରସେଣ୍ଟରେ, ଆପଣ?
ମୋର ହେଉଛି 20%।
ମାନେ 100 ଟଙ୍କା ଆପଣଙ୍କୁ ନେଲେ 20 ଟଙ୍କା ମାସକୁ ଦେବାକୁ ପଡ଼ିବ ଏକ୍ସଟ୍ରା?
ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆପଣ କାଗଜପତ୍ର କରିବେ, ଲାଇନରେ ଠିଆ ହେବେ 5 ଦିନ ପରେ। ସେତେବେଳକୁ ଯଦି ଆପଣ ବାହାଘରିଆକୁ ମାନେ କରିବାକୁ ଚାହୁଁଥିବେ ଝିଅର, ଝିଅ ବାହାଘର ଭାଙ୍ଗିଯିବନି। ଯଦି ଘର 25ଟା ପାଇଁ ନେଉଥିବେ, ସେ କାମ ହେଇପାରିବନି। ଗୋଟେ ଲୋକ ଯଦି ମରିବାକୁ ଥିବ, ତାର ଯଦି ମେଡ଼ିକାଲରେ ଲାଗିବ, ସେ ମାନେ ଲୋକ ବରଂ ମରିଯିବ କିନ୍ତୁ ପଇସା ପାଇବେନି। କିନ୍ତୁ ମୁଁ ଗୋଟେ ଏମିତି ଲୋକ, କହୁ କହୁ ସାଙ୍ଗେ ସାଙ୍ଗେ ମୁଁ ଦେବି। ତୁ ଦେ, ମୁଁ ଦେଉଛି। ତୁ ସୁନା ଦେ, ମୁଁ ତୋତେ ଟଙ୍କା ଦେବି।
ନଗଦ କ୍ୟାସ୍ ଆପଣ ରେଡ଼ି?
ନଗଦ କ୍ୟାସ୍ ସାଙ୍ଗେ ସାଙ୍ଗେ ଅଛି।
ଠିକ୍ ଅଛି। ସୁଧ ବିଷୟରେ ଦର୍ଶକ ବନ୍ଧୁ ଅନେକ କଥା ଜାଣିବା ମହାଶୟଙ୍କ ଠାରୁ। ବର୍ତ୍ତମାନ ଆମେ ଖେଳ ଟିକେ ଆଗକୁ ନେଇଯିବା।
ମୁଁ କାହାର ଖାଇବିନି।
ଆଜ୍ଞା, କାହିଁ ସେ କଥାଟା ଗୁଣି ହେଉଛନ୍ତି? ବର୍ତ୍ତମାନ ଦର୍ଶକ ଆପଣଙ୍କ କଥା ଶୁଣୁଛନ୍ତି। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ମହାଶୟଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, କାହାର ଚାହିଦା ଦିନକୁ ଦିନ ବଢ଼ୁଛି? Option A comedy cinema, B ପନିପରିବା, C item dancer, D modeller.
ଆଜ୍ଞା ଦେଖନ୍ତୁ, ଏଗୁଡ଼ା ସବୁ ଯାହା କହିଲେ ମୁଁ କିଛି ଦେଖେନି କି ଜାଣେନି। ମୋ ମତରେ ଆଜିକାଲି ଯଦି ଚାହିଦା କାର ବଢ଼ୁଥାଏ, ସେ ହେଉଛି ଗୁଟୁକା।
ଗୁଟୁକା?
ଗୁଟକା, ଗୁଟକା ଦେଖିବେ, ମାନେ ସମେତଙ୍କ ପକେଟରେ ଗୋଟେ ଗୁଟକା ଥବ, ଯେମିତି ଠାକୁରଙ୍କ ଧଣ୍ଡା। ତେଣୁ ଗୁଟକାର ଚାହିଦା ଆଜିକାଲି ସମସ୍ତଙ୍କ ପାଖରେ ବଢ଼ୁଛି। ଯେତିକି ଦୋକାନ ଗୋଟା ମାନେ ସୁନା ଅଳଙ୍କାର ଦୋକାନୀ ସୁନା ଯେତିକି ବିକୁନି, ଗୋଟା ପାନ ଦୋକାନୀ ସେତିକି ଗୁଟକା ବିକୁଛି। ତେଣୁ ମୋ ମତରେ ଗୁଟକାର ଚାହିଦା ଅଧିକା ବଢ଼ୁଛି। ତେଣୁକରି ଆପଣ ସେଇଟାକୁ କେମିତି କ'ଣ ରଖନ୍ତୁ ନିଶ୍ଚିତ ଭାବରେ।
ହେଇପାରିବନି। ଆପଣ ଯଦି ଉତ୍ତର ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କର ଯାହା ପ୍ରତି ବିଶ୍ୱାସ ଅଛି, ଯିଏ ନିଜ ଲୋକ, ଜ୍ଞାନୀ ଲୋକ, ଆପଣ ତାଙ୍କୁ ବରଂ କୁହନ୍ତୁ ଭିଡ଼ିଓ କଲିଂରେ ଆଣିବା, ସେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ।
ନାଇଁ ଆଜ୍ଞା, ମୁଁ ଏଗୁଡ଼ା କିଛି ଦେଖେନି କି ଜାଣେନି। ଏ ସିନେମା ଇଏ ସିଏ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ସେଇଥିପାଇଁ ତ କହୁଛି, ଆଉ ଜଣଙ୍କର ସାହାଯ୍ୟ ନିଅନ୍ତୁ, ଲାଇଫ୍ ଲାଇନ୍ରେ ଅପସନ୍ ଅଛି। କାରଣ ଆପଣ ଯଦି ଏଇ ରାଉଣ୍ଡର ପ୍ରଶ୍ନର ଉତ୍ତର ଜିତୁଛନ୍ତି, ଆପଣଙ୍କୁ ମିଳୁଛି ମାତ୍ର 150 ଗ୍ରାମ ସୁନା।
ମୁଁ କାହାର ଖାଇବି।
ହଁ।
ଆଜ୍ଞା।
ଆଚ୍ଛା, ତାହେଲେ ଠିକ ଅଛି। ମୋ ପାଖରେ ଯେଉଁମାନେ ଆସିକି ବନ୍ଧା ରଖି ଯାଆନ୍ତି, ଜଣେ ପାଣିବାବୁ ବୋଲି ଲୋକ ଅଛନ୍ତି, ତାଙ୍କୁ ଟିକେ ଡାକନ୍ତୁ, ସିଏ ନିଶ୍ଚିନ୍ତ କହିପାରିବେ।
କମ୍ପ୍ୟୁଟର ମହାଶୟ, ଭିଡ଼ିଓ କଲିଂରେ ଲାଇଫ୍ ଲାଇନ୍ ଅପସନ୍ରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଣନ୍ତୁ ପାଣିବାବୁଙ୍କୁ। କ'ଣ ଗୋଟେ ସ୍ତ୍ରୀ ଲୋକର ମୁହଁ ଦେଖାଯାଉଛି, ପାଣି ବାବୁ କହୁଛନ୍ତି। ଇଏ ପାଣି ବାବୁ ନୁହେଁ, ଇଏ ହେଉଛନ୍ତି ପାଣି ବା ମାନେ ସ୍ତ୍ରୀ ଲୋକ, ପାଣି ମା।
ନାଇଁ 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 ନାଇଁ, ଦେଖନ୍ତୁ।
ଖବରକାଗଜ ନା କ'ଣ? ନାଇଁ ମ, ଚୁଟି ମୁକୁଳା କରିକି ସ୍ତ୍ରୀ ଲୋକ।
ଆରେ, ଇଏ କ'ଣ? ମୁଁ ଆପଣଙ୍କ ମେସିନ୍ ଖରାପ ବୋଧେ।
ନାଇଁ ମ, ମୋ ମେସିନ୍, ଆମ ମେସିନ୍, ଆମ କ୍ୟାମେରା ଦଣ୍ଠା ଟୋକା ଯାଇଛନ୍ତି କ୍ୟାମେରା ନେଇକିରି, ଶ୍ରୀନିବାସ ହରିକା ଯାଇଛନ୍ତି। ଇଏ କ'ଣ?
ଆଉ କ'ଣ, ସେ କ'ଣ ଝିଅଟାର ମୁହଁ ପାଖରେ ଆଉ ସାଡ଼କୁ
ଆଉ କାହାକୁ ଡାକନ୍ତୁ। ଇଏ ପାଣି ନୁହେଁ, ଇଏ ପାଣିନି ବାବୁ ମା। ହଁ ହଁ, ପେପର ପଢୁଛନ୍ତି ଆଉ।
ହଁ।
ଆଉ ପାଣି ବାବୁ।
ପାଣି ବାବୁ, ପାଣି ବାବୁ।
ପାଣି ବାବୁ।
ଏତିକି ସମୟ ଡାକିଲେ ନ।
ଆଜ୍ଞା, କେବିସି କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଦେଖନ୍ତୁ, ଇଏ ଆପଣ ଯାହାଠାରୁ ସୁଧ ନିଅନ୍ତି, ସେ ମହାଶୟ ଏଠି ବସିଛନ୍ତି। ତାଙ୍କୁ ଗୋଟେ ପ୍ରଶ୍ନ ପଚରା ଯାଇଥିଲା, ତାର ଉତ୍ତର ସେ ନ ଦେଇ ପାରିକିରି ଆପଣ ଆଜ୍ଞା।
ଆରେ, ଏଇଟା? ଏଟାକୁ ନେଇକି ସେଇଠି ବସେଇଛ, ଆଉ କେହି ମିଳିଲେନି? ଆରେ, ଏଟା ଡାହା ଟାଉଟରଟା ପୁରା।
କ'ଣ, ମୁଁ ଟାଉଟର?
3 ଲକ୍ଷ ଟଙ୍କାର ସୁନା ଥୋଇଲି, ମତେ କହୁଛି ଲକ୍ଷେ ଟଙ୍କା ନେ। ହଉ, ମୋର ତ କାମ ପଡ଼ିଛି, ମୁଁ ଲକ୍ଷେ ଟଙ୍କା ନେଇକି ଆସିଲି। ଆରେ ଭାଇ, 10% ପୁଣି ସୁନା ରଖିବି, ପୁଣି 10%, ପୁଣି ସେଠୁ ନେଇକି ଗଲା ବେଳକୁ ମୋର ଯେତେବେଳେ ପଇସା ହେଲା, କହୁଛି ଆଉ ସୁଧ ଦେବିନି।
ତାପରେ?
ଆରେ, ସେ ତାକୁ କହିବ କ'ଣ? କହୁଛି ତୋର 3 ଲକ୍ଷ ଟଙ୍କା ହେଇଗଲାଣି। 10%ରେ ଆଜ୍ଞା ମାସକରେ ମୋର 10,000 ଟଙ୍କା ହବା କଥା, ମତେ 3 ଲକ୍ଷ କହୁଛି। ତା ମାନେ ସେ ସୁନାଟା ଖାଇବା ମତଲବରେ ଅଛି ଟାଉଟରଟା।
ମୁଁ ଏମିତି କହିନି କେବେ ଆଜ୍ଞା।
କୁ ପୁଣି ନେଇକି କେବିସିରେ ବସେଇଛ।
ମୁଁ ଟାଉଟର କି କଥା?
ଟାଉଟର ନୁହଁ ଆଉ କଣ? ଜଣା ପାଖରେ ଥିଲେ ଏଇନେ ତତେ ପିଟି ପକେଇଥାନ୍ତି। ଟାଉଟର ନୁହଁ ଆଉ କଣ?
ଭାଷା କହୁଛି ତାକୁ ତମେ।
ସୁନା ଫାଙ୍କି ସାରିଲୁଣି ପୁରା 1.5 ଲକ୍ଷ 2 ଲକ୍ଷ ଟଙ୍କାର ସୁନା କହୁଛୁ 3 ଲକ୍ଷ ଟଙ୍କା ଦେ। ଏଇ ପାଖରେ ନାହୁଁ, ନହେଲେ ତତେ ଏଇଠି କଣ କରିଦେଇଥାନ୍ତୁ ଦେଖିଥାନ୍ତୁ।
କଣ କରିବୁ? କଣ ଭାବୁଛି? କଣ ମୁଁ ଟାଉଟର? ଏଇ ସେମିତି କଥାବାର୍ତ୍ତା କଣ ଆଜ୍ଞା?
ରାଗିଲେଣି।
କଣ ସେମିତି କଣ
ନାଇଁ ଆଜ୍ଞା, ସେ ରାଗିଲେଣି, ଆଉ ହବନି ଆଜ୍ଞା। ସୁଧ କାରବାର କରୁଥିବା ଭଦ୍ର ବ୍ୟକ୍ତି।
ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି।
ଆଜ୍ଞା, ସେଇ କଥାକୁ ବାରମ୍ବାର କହୁଛନ୍ତି, ଦର୍ଶକମାନେ ଦେଖୁଛନ୍ତି। ଆଜ୍ଞା, ଟିକେ ଅନ୍ୟ କଥା କୁହନ୍ତୁ ମୋତେ। ଆଜ୍ଞା କୁହନ୍ତୁ, ଏଇ ଯେଉଁ ସୁଧ ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ଜଣେ ଲୋକ ମାନେ ଟିଭି କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ଆଣିଛୁ, ଆପଣ ହାଇଲାଇଟ୍ ହେବା କଥା। ଆପଣଙ୍କ ଅଞ୍ଚଳରେ ଆପଣଙ୍କର ଗରାଖ ଯେଉଁମାନେ ପଇସା ଆପଣଙ୍କଠୁ ନେଇଥିବେ, ସେ ଦେଖୁଥିବେ ଯେ ଆପଣ ଆଜି ବାହାରିଛନ୍ତି କାର୍ଯ୍ୟକ୍ରମ, ମାନେ ସେ କେତେ ଖୁସି ହେଉଥିବେ। କିନ୍ତୁ ତା ଭିତରେ ସେ ଯେଉଁ ଅଚଞ୍ଚା ସୋଦାଟି ଶୋଧିଲା।
କିଛି ନାହିଁ, ଆଉ ସିଏ କହିଲା କହିଲା, ସେଥିରେ କ'ଣ ଅଛି? ଯିଏ କ'ଣ କହିଦେଲା ବଡ଼ ଲୋକ, ସହିବା ଲୋକ ହେଉଛି ବଡ଼ ଲୋକ। ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି।
ଆଜ୍ଞା, ଏଯାବତ ଆପଣଙ୍କର କେତେ ଟଙ୍କା ମାର୍କେଟରେ ପଡ଼ିଛି?
ଯାହାକୁ ହାତ ବୁଲେଇବ ଆମ ଇଲାକାରେ, ସମସ୍ତେ ମୋଠୁ କିଏ 10 ଟଙ୍କାଠୁ ଆରମ୍ଭ କରିକି 10 ଲକ୍ଷ ଯାଏଁ ନେଇଛନ୍ତି।
ଆଚ୍ଛା, ଆପଣ ଏତେ କଥାକୁ ଖାତା ପତ୍ରରେ ଲେଖିକିରି ମେଣ୍ଟେନ୍ କରିପାରୁଛନ୍ତି?
ହଁ, ମୋର ଲୋକ ଅଛନ୍ତି। କିଛି ନାହିଁ, ମୋ ଲୋକ ଅଛନ୍ତି, ମୋ ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି।
ସ୍ୱତନ୍ତ୍ର ଗୋଟେ ଅଫିସ ମେଣ୍ଟେନ୍ କରିବାକୁ ପଡୁଥିବ।
କିଛି ନାହିଁ, ଆମ ଘରେ କାଗଜ ଗଦା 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 ହେଇଛି, ଖାଲି ଲୋକଙ୍କ ଟିପ ଚିହ୍ନ, ସିଗ୍ନେଚର। ମୋର ଗୋଟା ଘରେ ମାନେ ଆଉ ଜାଗା ନାହିଁ କୋଉଠି ଟଙ୍କା ପଇସା ଏଇ ଯୋଉ ସୁନା ଜିନିଷ ରଖିବାକୁ। ଲାଷ୍ଟକୁ ହାଣ୍ଡି ଶାଳେ ଗୋଟେ ଚୁଲିରେ କରିଥିଲି, ତାକୁ ପୋତି ପକେଇ ତା ଭିତରେ ଜିନିଷ ରଖିଛି।
ତାକୁ ଯଦି ଖୋଳିକି କିଏ ନିଆଁ ଲଗେଇବ, ଟଙ୍କା ଗୁଡ଼ା ପୋଡ଼ିଯିବ ଆଜ୍ଞା।
ଟଙ୍କା ନୁହଁ ଆଜ୍ଞା, ସୁନା ଗୁଡ଼ା କାହିଁ ପଡ଼ିବ ଆଜ୍ଞା?
ଓ, ସୁନା ଗୁଡ଼ା।
ବିଶ୍ୱାସ କରିବନି, ଥରେ ମୋ ସ୍ତ୍ରୀ କରିଛି ବନ୍ଧାକୋବି ଛେଞ୍ଚେଡ଼ା, ଖାଇଲା ବେଳକୁ ଗୋଟା 10 ଟଙ୍କିଆ କଏନ ପଳେଇ ଯାଇଛି।
ସୁନାର?
ସୋ ଏଇ ଯୋଉ ପିତ୍ତଳର।
କେମିତି?
ଆଉ ମୁଁ ରଖିଥିଲି, ସେ ସେଇଠୁ ଗୋଟେ ଗଳି ପଡ଼ିଛି, ସେ ଜାଣିନି, ତାକୁ ଭାଜି ଦେଇଛି, ଆଉ କ'ଣ।
ମାନେ ଟଙ୍କା ଗୁଡ଼ା ଆପଣ ବ୍ୟାଙ୍କରେ ନ ରଖିକିରି, ସୁନାକୁ ଲକରରେ ନ ରଖିକିରି ଘରେ କ'ଣ ପାଇଁ ରଖୁଛନ୍ତି?
ବ୍ୟାଙ୍କରେ ରଖିକି ମୁଣ୍ଡ ଖରାପ ନା କ'ଣ? କାହିଁ ଘରେ ରଖିଲେ ଅସୁବିଧା କ'ଣ? ମୋ ଜିନିଷ ମୋ ପାଖରେ ରହିଲା, ଅସୁବିଧା କ'ଣ? ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି।
ନାଇଁ, ସୁନାଟାକୁ ଆପଣ ବ୍ୟାଙ୍କରେ ରଖିପାରନ୍ତେ ଲକରରେ।
ମୋ ସୁନା ମୋ ପାଖରେ ରହିବ, ତମ ପାଖରେ ରହୁଛି କି? ତମ ସୁନାରେ ମୁଁ ହାତ ମାରୁଛି?
ନାଇଁ, ଆପଣ ନାଇଁ, ଆପଣ
ଆଉ ପୁଣି ଏତେ କଥା। ଇରେ ମଲା ହେଇ କି ଅଧୁ ମ ଆ, ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି।
ଓହୋ, ଖେଳ ଆଗକୁ ନବା। କମ୍ପ୍ୟୁଟର ମହାଶୟ, ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ ଆଜ୍ଞା। ପ୍ରଶ୍ନ ଆପଣଙ୍କ ସାମ୍ନାରେ ଦେଖନ୍ତୁ।
ପ୍ରଶ୍ନ ଗଦା କରିଛନ୍ତି, ମାଟ୍ରିକ ପରୀକ୍ଷା ଭଳିଆ ମତେ ଲାଗୁଛି।
କିଏ ଦବା ଅପେକ୍ଷା ନବାକୁ ବେଶୀ ଭଲ ପାଏ? ଅପସନ୍ ସାର୍, ଏ ରେ ବ୍ରାହ୍ମଣ, ବି ରେ ସମୁଦ୍ର, ସି ରେ ଭଗବାନ, ଡି ରେ ମନ୍ତ୍ରୀ।
ଭଗବାନ କାହିଁ କେବେ ତ ମତେ କିଛି ଦେଇନାହାନ୍ତି। ମୁଁ କାହିଁ ଭଗବାନ କିଏ?
ଆପଣ ଏମିତି କଥା କେମିତି କହୁଛନ୍ତି?
ନାଇଁ ରେ, ମୁଁ ଭଗବାନ କିଏ ଏପର୍ଯ୍ୟନ୍ତ ଜାଣିପାରିଲିନି।
ଆପଣ ବା ଜନ୍ମ ହେଇଛନ୍ତି ଭଗବାନଙ୍କ ଯୋଗୁଁ।
ମଲା, ମୋ ବାପା ମା ମତେ ଜନ୍ମ କରୁଛନ୍ତି, ଭଗବାନଙ୍କୁ ଜନ୍ମ କରୁଛନ୍ତି। ଭଗବାନ କିଏ ମତେ କହିଲେ ଦେଖେଇଲ ଭଗବାନ।
କି କଥା, ଭଗବାନଙ୍କୁ କିଏ ମାନେ ଦେଖେଇବ କ'ଣ?
ଆଉ ପୁଣି ତମେ ଲେଖିଛ ଭଗବାନ, ସମୁଦ୍ର।
ସମୁଦ୍ର କ'ଣ ଗୋଟେ ଜୀବନ ତାର ଅଛି?
ଆଜ୍ଞା,
ସିଏ ପାଣି ମେଞ୍ଚାଏ ଅଛି, କୋନ ବୋହିଦେଲେ ସରିଯିବ। ତମେ ସେ ବେକାରିଆ ବାହୁଲ୍ୟ କଥା, ତମେ ଟିଭି କଳାକାର ଲୋକ, ଏମିତି ସବୁ କଥାବାର୍ତ୍ତା କରିକି ଅଗଲ ଚଗଲ କଥାବାର୍ତ୍ତା।
ଛାଡ଼ନ୍ତୁ, ଆପଣ ଯଦି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଛନ୍ତି, ତାଙ୍କୁ ଲାଇଫ ଲାଇନ୍ ଆଣନ୍ତୁ, ସିଏ ହୁଏତ ଆନ୍ସର ଦେଲେ।
କ'ଣ ଇଏ ସୁବିଧା ବି ଅଛି?
ଇଏ ସୁବିଧା ଅଛି।
ଆଁ?
ଆଜ୍ଞା।
ତାହେଲେ ମୋ ସୁନା ମୋ ପାଖରେ ଥାଉ।
କ'ଣ ମୋ ସୁନା ମୋ ପାଖରେ ଥାଉ?
ମାନେ ମୋ କହିବା କଥା, ମୋ ସ୍ତ୍ରୀ ଆଇଛି, ମୋ ସ୍ତ୍ରୀ ନାଁ ବି ସୁନା।
ଓହୋ ହୋ, ଆଚ୍ଛା, ସୁନା।
ହଁ।
ତାହେଲେ ତାଙ୍କୁ ଡାକିଆ।
ହଁ, ମୋ ସ୍ତ୍ରୀକି ଡାକ।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନର ଉତ୍ତର ଦେବା ପାଇଁ ସାହୁକାର ମହାଶୟ ତାଙ୍କ ନିଜ ସ୍ତ୍ରୀଙ୍କୁ ଲାଇଫ ଲାଇନ୍ ଆଣିବାକୁ ଚାହୁଁଛନ୍ତି, ଯାହାଙ୍କ ନାଁ ସୁନା। ସୁନା ମ୍ୟାଡ଼ାମଙ୍କୁ ମୁଁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି, ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
ମୁଁ କାହାର ଖାଇବିନି।
ନମସ୍କାର।
ଆଉ ଜଣେ ନୂଆ ବାହା ହେଇକି ଆଇଛି ଆଜି।
ଆପଣଙ୍କ ସ୍ତ୍ରୀ ହେଉଛନ୍ତି ଅତି ଯାହାକୁ କୁହନ୍ତି ଶିକ୍ଷିତା ଏବଂ ଶିଷ୍ଟାଚାର ଜାଣିଥିବା ଭଦ୍ର ମହିଳା।
ପାଖକୁ ଆସ ଏଇଠିକି। ନାଇଁ, ସିଏ ମୁଁ ଯେତେବେଳେ ଦେଖିବାକୁ ଯାଇଥିଲି, ଏତିକି ନଇଲେ, ସେତେବେଳେ ଫୁଲ ନଇଁ ଯାଇଥିଲେ।
ମାନେ?
ପୁରା ନଇଁକି ମୋତେ ନମସ୍କାର ହେଲେ। ସେଇଦିନ ତମେ କହିବ, ଆଁ? ଭାରି ଲାଜ ସେଦିନ ଥିଲା। ଆଚ୍ଛା, ରୂପା କ'ଣ କଲ?
ମ୍ୟାଡ଼ାମ, ଗୋଟେ ମ୍ୟାଡ଼ାମ, ଗୋଟିଏ କଥା।
ରୂପା କୁଆଡ଼େ ଗଲା? ରୁହ, ତମ ଫ୍ୟାମିଲି କଥା ବେଳେ ଏସବୁ। ରୂପା କୁଆଡ଼େ ଗଲା?
ରୂପା ମାନେ?
ମୋ ଝିଅ ନା ରୂପା।
ହଁ, ମୁଁ ଭାବିଲି ରୂପା ପେଣ୍ଡୁଳା।
ଏ ଘରେ ଅଛି ତ?
ଆଜ୍ଞା।
ମାନେ ସ୍ତ୍ରୀ ହେଇକିରି ଆପଣଙ୍କୁ ଆଜ୍ଞା କହୁଛନ୍ତି, କେତେ ଭଦ୍ର।
ଆଉ କ'ଣ ମୁଁ ତାକୁ କୁହନ୍ତି ମହାଶୟ ଆଜ୍ଞା।
ଆଚ୍ଛା, ଆପଣ ଗୋଟେ କଥା ମୁଁ ଜାଣିପାରୁନି, ଆପଣ ହେଉଛନ୍ତି ମହାଶୟଙ୍କର ଧର୍ମପତ୍ନୀ।
ଆଜ୍ଞା।
କିନ୍ତୁ
ଆଉ କି ଅଦ୍ଭୁତ କଥା, ତମେ ଭାଇ ମହାଶୟଙ୍କର ଧର୍ମପତ୍ନୀ।
ନାଇଁ, ମଥାରେ ସିନ୍ଦୁର ନାହିଁ, ହାତରେ ଚୁଡ଼ି ଦିପଟ ପିନ୍ଧି ନାହାନ୍ତି ଯୋଉଟା।
ସେଗୁଡ଼ା ବେକାର କଥା କହିଲେ, ତମେ ପ୍ରଶ୍ନ ପଚାର।
ହଉ, ଠିକ ଅଛି। ଆପଣ ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଏଠିକି ଆସିଛନ୍ତି।
ମୁଁ କାହାର ଖାଇବିନି, ମୁଁ କାହାର।
ଆଜ୍ଞା, ଆପଣ ବସୁନାହାନ୍ତି ଚେୟାରରେ, ସିଏ ଓହ୍ଲେଇ ଯାଆନ୍ତୁ।
ନାଇଁ, ଆପଣ ମୋ ସ୍ୱାମୀ।
ଆପଣ ମୋ ସ୍ୱାମୀ।
ଆପଣ ମୋ ସ୍ୱାମୀ।
ଆଉ ସାଡୁକୁ ଅନେଇ କହୁଛ?
ନାଇଁ, ସେ କହିଦେଲେ ମତେ ବି ଲାଗିଲା ସେଭଳି।
ହେ, ତମେ ଭାଇ
ନାଇଁ ଆଜ୍ଞା।
ଆଜ୍ଞା।
ମୁଁ ଆପଣଙ୍କୁ କହିନି, ଆପଣ ମୋ ସ୍ୱାମୀ। ଆପଣ ସେଇଠି ଉପସ୍ଥିତ ଥାଆନ୍ତୁ, ବସିଥାନ୍ତୁ, ମୁଁ ଠିଆ ହେଇଛି।
ହଉ, ଠିକ ଅଛି। ଆମେ ବର୍ତ୍ତମାନ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ଆପଣଙ୍କର ସ୍ୱାମୀ ଦେବତା, ସେ ପ୍ରଶ୍ନ ହେଲା, କିଏ ଦବା ଅପେକ୍ଷା ନବାକୁ ବେଶୀ ଭଲ ପାଏ?
ଆଜ୍ଞା।
ଅପସନ୍ ସାର୍, ଏ ବ୍ରାହ୍ମଣ, ବି ସମୁଦ୍ର, ସି ଭଗବାନ, ଡି ମନ୍ତ୍ରୀ।
କେହି ନୁହନ୍ତି, ସେ ହେଉଛନ୍ତି ଏଇ ମୋ ସ୍ୱାମୀ ସମସ୍ତଙ୍କଠୁ ନେବାକୁ ପ୍ରସ୍ତୁତ, ସମସ୍ତଙ୍କଠୁ ଝାମ୍ପିକି ନେବାକୁ ପ୍ରସ୍ତୁତ, କାହାକୁ ଟଙ୍କାଟେ ବି ଛାଡ଼ିବେନି।
ହଁ।
ତମେ ଆଜି ଏ କଥା କହିପାରିଲ?
ଶୁଣନ୍ତୁ, ଆପଣ କାନ୍ଦନ୍ତୁନି। ଆପଣଙ୍କର ଯୋଉ କାନ୍ଦିବାର ଅଭିନୟ ମୁଁ ଦେଖି ଦେଖି ଆଜ୍ଞା ମୋର ଅବସ୍ଥା ପୁରା ଖରାପ ହେଇଗଲାଣି।
ଆଜ୍ଞା, ଗୋଟିଏ କଥା କୁହନ୍ତୁ, ମୁଁ ଆଙ୍କଠୁ ନେଇଛି, କ'ଣ ଦେଇନି କିଛି?
ନାଇଁ, ଆପଣ ତାଙ୍କୁ ପଚାରନ୍ତୁ।
ଆପଣଙ୍କ ଭିତରେ କ'ଣ ଦିଆ ନିଆ ହେଇଛି ମୁଁ ଜାଣିନି ଆଜ୍ଞା।
ନାଇଁ ଆଜ୍ଞା, ମୋ କହିବା କଥା ଆପଣ ତାଙ୍କୁ ପଚାରନ୍ତୁ, ମୁଁ କେତେ ଦିନ ହେଲା ଖାଇନି ସେ ଜାଣନ୍ତି କି? ମୋର ସ୍ୱାମୀ ସିଏ। ମୁଁ ଆପଣଙ୍କୁ ପଚାରୁଛି, ଆପଣ ଜାଣନ୍ତି ମୁଁ କେତେ ଦିନ ହେଲା ଖାଇନି?
ଆଜ୍ଞା, ଏଭଳି ଲୋକକୁ ଦେଖିଲେ କିଏ କହିବ ଖାଇନି ବୋଲି?
ମୁଁ ତ ସେଇଆ ଭାବୁଛି।
ଶୁଣନ୍ତୁ ସାର୍, ଆପଣ ବି ତାଙ୍କ କଥାରେ ଭାସି ଯାଉଛନ୍ତି, ଦେଖନ୍ତୁ।
ଭାସି ଯାଉଛନ୍ତି, ସେ କ'ଣ ଡଙ୍ଗା? ତମକୁ ଯିଏ ଦେଖିବ ତ ଲାଗିବ ଯେମିତି ଚାରି କଂସା ପଖାଳ ଖାଇକି ଆଇଲ।
ଆଜ୍ଞା, ଚେହେରାରେ ଯାଆନ୍ତୁନି।
ମାନସିକ ସ୍ତରରେ।
ମାନସିକ ସ୍ତରରେ ମଣିଷର ଅସ୍ତିତ୍ୱକୁ ଦେଖିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା।
ଇଏ ଇଏ ଗୋଟେ ଏମିତି ବ୍ୟକ୍ତିତ୍ୱ।
ହଁ, କୁହନ୍ତୁ।
ସୁନା କଣ, ଲୋକଙ୍କର ଡ୍ରେସ ପତ୍ର, ଚପଲ, ଏଇ ଯୋଉ ଚପଲଟା ପିନ୍ଧିଛନ୍ତି, ଏ ଚପଲ ତାଙ୍କର ନୁହଁ। ଏମିତିଆ କୁକର୍ମ ଇଏ କରିଛନ୍ତି। ଏଇ ଯୋଉ ବେକରେ ଯୋଉ ଚେନ୍ଟି ପକେଇଛନ୍ତି, ଆପଣ ଜାଣନ୍ତି ଯୋଉ ସୁନା କାରବାର ଯୋଉ କରୁଛନ୍ତି, ସୁଧି କାରବାର, ଇଏ କୋଉ ପ୍ରକାରର ଲୋକଙ୍କଠୁ ଲୁଟୁଛନ୍ତି ଆପଣ ଜାଣିଛନ୍ତି?
ହେ ଭଗବାନ!
ଆପଣ ମୋ ସ୍ୱାମୀ, ଆପଣଙ୍କ ନାଁରେ ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟେ କଥା କହିବାକୁ ଚାହୁଁଛି। ଇଏ ଏ ଚେନ୍ ଜଣକ ଦେଇଥିଲେ ଲକ୍ଷେ ଟଙ୍କାରେ।
ମାନେ ମର୍ଗେଜ ପଡ଼ିଛି।
ଆଜ୍ଞା, ସେ କଣ କହିଲେ ଜାଣିଛନ୍ତି? 10 ଦିନ ଭିତରେ କହିଲେ 3 ଲକ୍ଷ ଟଙ୍କା। ସେ ଲୋକ ଯିଏ ଭଦ୍ର ଲୋକ ଯିଏ 1.5 ଲକ୍ଷ ଟଙ୍କା ନେଇକି ଆସିଲେ 15 ଦିନ ଭିତରେ, 10-15 ଦିନ ଭିତରେ ଏ ଯଦି 3 ଲକ୍ଷ ଟଙ୍କା କହିବେ, ସିଏ ଆଉ ନେଇପାରିବେ କି?
ମାନେ ଚୁକ୍ତି ଅନୁସାରେ କଥା ହଟି ଯାଉଛନ୍ତି ଜିନିଷ।
ମାନେ
ଆଚ୍ଛା, ଆଉ ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କ ସ୍ୱାମୀ ଏତେ ସୁନା କାରବାର କରୁଛନ୍ତି, ଏତେ ସୁନା ପକେଇଛନ୍ତି, ଧରିଛନ୍ତି, ଗଣୁଛନ୍ତି, ଆପଣ ଗୋଟେ ପଥର ମାଳି ପିନ୍ଧିଛନ୍ତି।
ନାଇଁ ଆଜ୍ଞା, ମୁଁ ତାକୁ ଥରେ ଗୋଟେ ଘରେ ବସେଇକି ବିଭିନ୍ନ ପ୍ରକାର ସୁନାରେ ପୁରା ସଜେଇ ଦେଲି। ଭାଇ, ସଜେଇ ଦେଲି ତ ମୂର୍ଚ୍ଛା ପଳେଇଲି। ଆଉ ଇଏ ପୁରା ମା କାଳୀ ଭଳିଆ ଦେଖାଗଲା।
ସେମିତି ଆପଣ କହିବେନି। ନାଇଁ, ଆପଣ ସେମିତି କଥାବାର୍ତ୍ତା କରିବେନି।
ଆଠି ସୁନା ମୂଳେ ସୁଟ୍ କରୁନି। ସୁନା ପକେଇଦବ ମାନେ ତମେ ତା ରୂପକୁ ଦେଖିପାରିବନି। ଦେଖୁନ, ଗୋଟେ ହାତରେ ଗୋଟେ ମୁଦି ନାଗେଇଛି, ମାନେ ଯୋଉ ପିଠା ପଲମ, ଚକୁଳି ପିଠା ଗୋଟା ହବ। ଆକୁ କିଛି ମାନୁନି, ଆ ଦେହରେ ସୁଟ୍ କରୁନି।
ସାର୍, ଆପଣ
ଆ ଦେହରେ ସୁନା ସୁଟ୍ କରୁନି।
ତାହେଲେ ସିଏ
ମୁଁ କେତେ ସୁନା ଦେବି?
ଆପଣ କିଛି ପଚାରିବେ ନା ମୁଁ କହିବି?
ନା, ଆପଣ କୁହନ୍ତୁ।
କଣ କହିବି? ଏଇ କଳା ଧନ, ପାପ ଧନକୁ ନେଇକି ମୁଁ ବଞ୍ଚିବି କେମିତି?
ହେ, ଏଟା ଅତ୍ୟଧିକ ଏସବୁ ସବୁ ଟିଭି ସିରିଏଲ ଦେଖିକି।
ନାଇଁ, ଆଙ୍କ ପାପ କର୍ମ ପାଇଁ କି ଆମ ବଂଶଟା ଯାକ ପୁରା ଛାରଖାର ହେଇଗଲା।
ମାନେ?
ହଁ, ଏଇ ଯୋଉ ଚୁଡ଼ି ଦିପଟ ଦେଖୁଛନ୍ତି, ମୁଁ ଯେତେବେଳେ ବାହା ହେଇକି ଆସିଥିଲି ଆହୁରି ମୋଟା ଥିଲା। ଏଇ ଦି ଖଣ୍ଡକୁ ଆଜି ରଖିଛି। ଆଉ ଏଇଟା ମୋ ମା ଦେଇଥିଲେ ମାଳିଟା, ମୁଁ ଜପ କରେ। ଆରେ ମତେ କଣ ଆପଣ କହୁଛନ୍ତି? ଏଇ ଯୋଉ ଦେଖୁନାହାନ୍ତି, ଏଇଟା ପ୍ରଥମେ କାଠର ଥିଲା।
ହଁ?
ହଁ, କାଠର, ସୁନାର ତା ଦେହରେ ଗୋଳେଇକିରି ତା ଦେହରେ ଜପ କରୁଛନ୍ତି। ଆଉ ମୁଁ ଖାଇବିନି ଖାଇବିନି ଯୋଉ କହୁନାହାନ୍ତି ଆପଣ, ଆପଣ ବେଶୀ ଖାଉଛନ୍ତି, ବେଶୀ ଖାଉଛନ୍ତି। ଲୋକଙ୍କର ଚପଲ, ଡ୍ରେସ, ଏମିତି କି ଧର ଛୋଟ ଛୁଆ ମାନେ ଯୋଉ ଅଣ୍ଟା ବିଛା, ସେ ବିଛା ତକାତେ ନେଇ ଆସିକି ଲୁଟିକି ରଖୁଛନ୍ତି। କଣ କହିବି ଆପଣଙ୍କୁ, ମୋର ଛୁଆର ଗୋଟେ ହାତ ନାହିଁ, କେବଳ ଆଙ୍କ ପାପ କର୍ମ ପାଇଁ କି।
ମାନେ ଦେଖନ୍ତୁ, ଆପଣ ଯେହେତୁ ଅନ୍ୟ ଲୋକଙ୍କର ଧନ ରଖୁଛନ୍ତି, ତଣ୍ଟି ଚିପୁଛନ୍ତି, ଆପଣଙ୍କ ଛୁଆଟା ବିକଳାଙ୍ଗ ହେଇଗଲା।
ଆଜ୍ଞା।
କଣ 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 ହାତ ନାହିଁ, ଅସୁବିଧା କଣ? ହ୍ୟାଣ୍ଡିକ୍ୟାପ୍ଟ ଯୋଉ ପଇସା ମିଳୁଛି, ତାକୁ ଧରି ରଖୁଛୁ।
ଦେଖନ୍ତୁ। ଦେଖନ୍ତୁ।
ହାତ ନାହିଁ, ହାତ ନାହିଁ।
ଦେଖନ୍ତୁ, ଆପଣ ମତେ କହିଥିଲେ ନା ଏ ବେଶରେ କାହିଁକି? ମୁଁ ଜାଣିଛି, ସ୍ୱାମୀ ଥାଉ ଥାଉ ମୁଁ ବିଧବା, ମୁଁ ଆକୁ ସୁଧି ହେଇସାରିଛି।
ପ୍ରବଳ ଯାତ୍ରା ଟିଭି ସିରିଏଲ ଦେଖୁଛୁ, ଖାଲି ଡାଇଲଗ, ଖାଲି ଡାଇଲଗ।
ଜମା ନାଇଁ, ଆପଣଙ୍କୁ ଲାଗୁଛି ମୁଁ ଯାତ୍ରା କରୁଛି? ମୋ ଶାଶୁ ପାରାଲିସିସ ରେ ବେଡ ରେ ପଡିଛନ୍ତି।
ଆଉ?
ଶ୍ୱଶୁର ତ ଉଠି ପାରୁନାହାନ୍ତି, କଥା କହି ପାରୁନାହାନ୍ତି, ପୁରା ମୂର୍ଚ୍ଛା ହେଇକି ରହିଛନ୍ତି।
ବାପା କାଲି ବୋଧେ ପଳେଇବେ।
ଆଜ୍ଞା।
ବାପା ପଳେଇବେ ଯେମିତି ଆପଣ କହୁଛନ୍ତି, ଯେମିତି ଦେଶକୁ ଗୋଟେ ଶତ୍ରୁ ଆଇଥିଲେ ପଳେଇବେ।
କଥାରେ ନାହିଁ, କଥାରେ ନାହିଁ, ବାପା ମାଙ୍କ କର୍ମକୁ ନେଇକି ପିଲାମାନେ। ମୋ ପିଲାଟା ଆମରି କର୍ମ ପାଇଁକି ଆଜି ଏଇ ଅବସ୍ଥାରେ ଅଛି। ଏଭଳିଆ ଲୋକର ଧନ ସମ୍ପତ୍ତି ମୁଁ କାହିଁକି ନେବି, କାହିଁକି ଭୋଗ କରିବି? ମୋର କିଛି ଦରକାର ନାହିଁ, ବାସ୍।
ପୁଲି ମାଇକିନା ଏଠି ଆସିକି ଗପୁଛି, ଇଏ ଖାଇଗଲା, ସିଏ ଖାଇଗଲା, ଗୋଟେ ନାଟ।
ଯିଏ ସୁନା ରୂପା ଧନ ସମ୍ପତ୍ତି ମର୍ଗେଜ ରଖିକିରି ତା ବଦଳରେ ଦିଅନ୍ତି ଟଙ୍କା।
ଖାଇବିନି।
କିନ୍ତୁ ସବୁବେଳେ ଉପରେ ଉପରେ କୁହନ୍ତି ମୁଁ କାହାର ଖାଇବିନି, ଭିତରେ ଭିତରେ ବହୁତ କିଛି ଖାଆନ୍ତି ବୋଲି ପ୍ରମାଣିତ କରି ଦେଇଗଲେ ତାଙ୍କ ନିଜ ସ୍ତ୍ରୀ।
ମୁଁ କାର ଖାଇବିନି।
ଆଜ୍ଞା।
ଖାଇବିନି ମୁଁ।
ସାହୁକାର ମହାଶୟ।
ମୁଁ କାର ଖାଇବିନି।
କ'ଣ ଛିଡ଼ିଗଲାଣି? ମିଛ କଥା କହିଲେ ବୋଲି ଦେଖନ୍ତୁ, ଗୋଟେ ହାର ବି ସରିଲାଣି, ଛିଡ଼ିଗଲା।
ନା ନା ନା, ସିଏ କହୁଛି ଆଜିଠୁ ଭଲ ହିଁ ଖା।
ସିଏ କହୁଛି?
ସିଏ କହୁଛି।
ସେ କ'ଣ ମଣିଷ ନା ଶୁଆ?
ସମସ୍ତଙ୍କର ଆଜ୍ଞା ଜୀବନ ଅଛି, ଆପଣ କ'ଣ ବୁଝିପାରିବେ?
ନା।
ଆପଣ କ'ଣ ଜାଣନ୍ତି ଦୁନିଆ ବିଷୟରେ?
ଆପଣ ତ ଆପଣ ନିଜ ସ୍ତ୍ରୀ କି ବୁଝିନାହାନ୍ତି, ଆପଣ କ'ଣ ବୁଝିବେ? ଆପଣ ବୁଝି ବୁଝିକି ସେ ସୁନା ଆଉ ଟଙ୍କାକୁ ବୁଝିଛନ୍ତି।
ମୋ ସୁନାକୁ ମୁଁ ବୁଝିଛି, ଆପଣ କ'ଣ କହୁଛନ୍ତି?
ଆଜ୍ଞା, ଶେଷ ରାଉଣ୍ଡ। ଏଠି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି। ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କ ଫଟୋ ଦେଖେଇବି ଟିଭି ମାଧ୍ୟମରେ। ଆପଣ ତା ଦେହରୁ ଜଣକୁ ବାଛିବେ, ଯିଏ ଆସି ଏଇଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଠିକ୍ ହେଲା? କମ୍ପ୍ୟୁଟର ମହାଶୟ, ଏବେ ସାହୁକାର ମହାଶୟଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଇଏ ହେଲେ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଯିଏକି ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, କିନ୍ତୁ ଟଙ୍କା ସୁଧ ଦବାକୁ କି ନେବାକୁ ଭଲ ପାଆନ୍ତି।
ଆଉ ମୋର ତା ସାଙ୍ଗେ କ'ଣ କାମ?
ନାଇଁ, ସିଏ ଏ ବିଷୟରେ ଆପଣଙ୍କୁ କିଛି ଗୋଟେ ପ୍ରଶ୍ନ ପଚାରିବେ।
ନା, ଆବଶ୍ୟକ କିଛି ନାହିଁ। ଯିଏ ନବାକୁ ଦବାକୁ ଭଲ ପାଏ ନା, ଦୁନିଆର ନିୟମ, କିଛି ଦବାକୁ ହେଲେ କିଛି ନବାକୁ ହବ, କିଛି ନବାକୁ ହେଲେ କିଛି ଦବାକୁ ପଡ଼େ।
ଠିକ୍ ଅଛି।
ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ, କିଛି ହରେଇଲା ପରେ କିଛି ପାଇବାକୁ ପଡ଼େ। ଦିନ ପରେ ରାତି, ରାତି ପରେ ଦିନ।
ଆଜ୍ଞା, ଟିକେ ବନ୍ଦ କରନ୍ତୁ, ଖେଳ ଆଗକୁ ନେବା।
ଆଚ୍ଛା।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ। ଶ୍ରୀରାଧା ସେଣ, ଯିଏକି ମାନେ ଜଣେ ନୃତ୍ୟଶିଳ୍ପୀ, ବିଭିନ୍ନ ପ୍ରକାର ନାଚ ସେ ଶିଖିଛନ୍ତି।
ଜଣା ପଡୁଛି ତାଙ୍କର ଯୋଉ
କ'ଣ ଯୋଉ?
ତାଙ୍କ ଅଙ୍ଗଭଙ୍ଗୀରୁ ନାଚ ନିହାତି ଭଲ କରୁଥିବେ।
ଡାକିବି ଯଦି ଏଇଠି ସାଙ୍ଗେ ସାଙ୍ଗେ ସେ ଗୋଟେ ନୃତ୍ୟ କରିଦେବେ।
ନାଇଁ ନାଇଁ, ଆବଶ୍ୟକ କିଛି ମୋର ନାହିଁ। ତାଙ୍କୁ କହିବେ କି ମୋ ସୁନା ନେବେ?
ଆପଣଙ୍କ ସୁନା ସିଏ କାହିଁ ନେବେ?
ମୁଁ ତାଙ୍କୁ ଗିଫ୍ଟ ଦିଅନ୍ତି।
ଆପଣ ତ ସମସ୍ତଙ୍କର ସୁନା ରଖନ୍ତି, ତା ବଦଳରେ ଅର୍ଥ ଦିଅନ୍ତି। ଆପଣ କହୁଛନ୍ତି ଆପଣଙ୍କ ସୁନା ସିଏ ନେବେ।
ଏଭଳି ନୃତ୍ୟକାରକୁ ମୁଁ ମୋ ସୁନା ଗିଫ୍ଟ ଦେଇ ଦିଅନ୍ତି।
ଆଉ ଛାଡ଼, ସିଏ ନେବା ପାଇଁ ଚାହାନ୍ତି ନାହିଁ, ଚାହୁଁନାହାନ୍ତି। ଆପଣ କୁହନ୍ତୁ, ଆଙ୍କୁ ଡାକିବା ନା ପରବର୍ତ୍ତୀ ଅତିଥିଙ୍କୁ ଦେଖେଇବା?
ଆପର ଅତିଥି କିଏ?
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଛବି ଦେଖାନ୍ତୁ ସାହୁକାର ମହାଶୟଙ୍କୁ। ଇଏ ହେଲେ ଶ୍ରୀଯୁକ୍ତ କୁଳମଣି ଜେନା, ଯିଏକି ଜଣେ ଗ୍ରାମବାସୀ ଏବଂ ଗାଁର ମୁଖିଆ। ଯଦି କହିବେ ତାଙ୍କୁ ଡାକିବା। ତାଙ୍କର ସୁଧ ବେପାର ଉପରେ ଅନେକ ନଲେଜ ଅଛି, ସାଧାରଣ ଜ୍ଞାନ ଅଛି। ସେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ ଏବଂ ଆମେ ଅନେକ କଥା ଜାଣିପାରିବା ତାଙ୍କୁ। ଡାକିବା କି?
ଆଙ୍କୁ ଡାକ, ଗ୍ରାମ ଲୋକ ଯେହେତୁ ଡାକ।
ଶ୍ରୀଯୁକ୍ତ କୁଳମଣି ଜେନା ମହାଶୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି। ଆସନ୍ତୁ, ପ୍ରଶ୍ନ ପଚାରିବେ ସାହୁକାର ମହାଶୟଙ୍କୁ। ଆଜ୍ଞା ନମସ୍କାର।
ଆଜ୍ଞା।
ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଏଇଠି ବସନ୍ତୁ।
ଆଜ୍ଞା।
ବସନ୍ତୁ।
ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି, ମୁଁ କାହାର ଖାଇବିନି।
ଆଜ୍ଞା, ସେ କଥା ବାଦ।
କାହାର ଖାଇବିନି ମୁଁ।
ଆଜ୍ଞା, ମୁଁ ପ୍ରଥମେ ଧନ୍ୟବାଦ ଦେବି ତରଙ୍ଗ ମ୍ୟୁଜିକ୍ କି ଆଉ ଇଏ କେବିସିର ପରିବାରକୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଆପଣଙ୍କୁ ମଧ୍ୟ।
ଆଜ୍ଞା ଆଜ୍ଞା
ଯେହେତୁ ଗୋଟେ ବଢିଆ ପ୍ରୋଗ୍ରାମଟେ ଆପଣ ଚଲେଇଛନ୍ତି।
ଆଜ୍ଞା, ଆପଣଙ୍କର ଏଇ ପଦେ କଥାରେ ଆମେ ଏକଦମ ପୁରା ଖୁସି। ଆଜ୍ଞା, ଆଜ୍ଞା, କ'ଣ ଟଙ୍କା ନା କ'ଣ ଭାରି ଓଜନିଆ ହେଇଛି? ଆଜ୍ଞା, ତାଙ୍କୁ ଆପଣ ଗୋଟେ ପ୍ରଶ୍ନ
ନାଇଁ ଆଜ୍ଞା, ମୋ ସୁନା ସମସ୍ତେ ଖାଆନ୍ତି, ମୁଁ କାହାର ସୁନା ଖାଏ ନା।
ମୁଁ ବୁଝିପାରିଲିନି କ'ଣ କହୁଛନ୍ତି।
ମାନେ ମୁଁ ସମସ୍ତଙ୍କୁ ଦେଇ ଚାଲିଛି, ମୁଁ କାହାଠୁ ଖାଇନି ଆଜି ପର୍ଯ୍ୟନ୍ତ। ଗୋଟେ ଧର୍ମରେ ମୁଁ ଅଛି ଆଉ ମୁଁ କାହାର ଖାଇବିନି। ମୁଁ କାହାର
ଭଗବାନଙ୍କ ଉପରେ ତାହେଲେ ବେଶୀ ବିଶ୍ୱାସ କରନ୍ତି?
ଭଗବାନଙ୍କୁ ମୁଁ ବିଶ୍ୱାସ କରେନି, ମଣିଷକୁ ବିଶ୍ୱାସ କରେ ଆଉ ମୋ ସୁନାକୁ ବିଶ୍ୱାସ କରେ।
ଆଜ୍ଞା, ଆପଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ହଁ, ପ୍ରଶ୍ନଟି ହେଲା, କିଏ ତଣ୍ଟି କାଟେ?
ସେଦିନ ଥିଲା ଗୁରୁବାର, ରାତି 12:30। ହଠାତ୍ ମୁଁ ଆସି ପହଞ୍ଚିଲି। ସେପଟୁ ଡାକରା ଆସିଲା, ନକୁଳ ସାମନ୍ତରାୟ। ମୁଁ ଆସିକି ପହଞ୍ଚିଲି, ହାତରେ ଥାଏ ମୋର ଛୁରୀ। ହଠାତ୍ ଛଡ଼େଇ ନେଲା ବୀରେନ୍ଦ୍ରନାଥ, ନେଇକି କାଟିଲା ରଘୁର ତଣ୍ଟିକୁ। 50 ଟଙ୍କା ଆୱାର୍ଡ ପାଇଥିଲି।
କ'ଣ ଏଇଟା?
ଯାତ୍ରା ହଉଥିଲା ଆମ ଗାଁରେ ମ।
ଏ ଭଗବାନ, ମୁଁ କହିଲି ଇଏ କ'ଣ ହଠାତ୍ ତଣ୍ଟି କାଟିବା କଥା।
ଆମର ଗୋଟେ ଫିଲ୍ମ ଅଛି ଅଣ୍ଟି କଣ?
ଅଣ୍ଟି ଛୁରୀ ତଣ୍ଟି କାଟେ।
ତଣ୍ଟି କାଟେ। ଏଇଟା ଥିଲା ଆମର କାଖ ଛୁରୀ ତଣ୍ଟି କାଟେ ଯାତ୍ରା ନାଁଟା।
ହଉ, ଠିକ ଅଛି, ଆପଣ ପ୍ରଶ୍ନ ଆଉଥରେ ଦିଅନ୍ତୁ।
ଆଜ୍ଞା, ପ୍ରଶ୍ନଟି ହେଲା, କିଏ ତଣ୍ଟି କାଟେ? ଅପସନ
କିଏ କହୁନାହାନ୍ତି ଆପଣ?
ଅପସନ ବା ଦିଆ ହଉଛି।
ଓହୋ।
ଆଜ୍ଞା, ଅପସନ ମୁଁ ଦେଇସାରେ, ତାପରେ କହିବି ଆପଣ। ଏ ଅପସନ ହେଲା ମାଂସ ବେପାରୀ, ବି ଡକାୟତ, ସି ସୁନାଚୋର, ଡି ମାଓବାଦୀ।
ଆପଣ ଯୋଉ ଅପସନରେ ପ୍ରଥମଟି ରଖିଲେ ମାଂସ ବେପାରୀ।
ମାଂସ ବେପାରୀ।
ଏ ମାଂସ ବେପାରୀ କ'ଣ ଫରିଆ କାଟି ପାରିବନି?
ଆଁ?
ଡାଇରେକ୍ଟ ତଣ୍ଟି କାଟିବ? ନାଞ୍ଜ କାଟି ପାରିବନି? ଥଣ୍ଟ କାଟି ପାରିବନି? ଗୋଡ଼ କାଟି ପାରିବନି?
ନାଇଁ,
ପ୍ରଶ୍ନର ଉତ୍ତର ଆପଣ ଦେବେ, ଆପଣ।
ନା, ଇଏ ପ୍ରଶ୍ନ ଅତି ଚୁଗୁଲ ମୁଗୁଲ ପ୍ରଶ୍ନ। ଏଥିରେ ଗୋଟା କିଛି ଗୋଟେ ଦମ୍ଭ, ଗୋଟେ ଗାମ୍ଭୀର୍ଯ୍ୟ ନାହିଁ କିଛି ପ୍ରଶ୍ନରେ।
ନାଇଁ,
ତାପରେ ରଖୁଛନ୍ତି ଡକାୟତ ଆଉ ଅଛନ୍ତି, ସେଟା ସବୁ ଫିଲ୍ମରେ ଥିଲା। ମାନେ ସବୁ ଡକାୟତ ସୋଲେ ଫିଲ୍ମରେ, ସେବେଠୁ ଆଉ ଡକାୟତ ନାହାନ୍ତି। ଆଉ ଡକାୟତ କାହାନ୍ତି ମୁଁ ତ ଦେଖୁ।
ଆଉ ଏତେ ଡକାୟତ ହଉଛି, ଡକାୟତ ନାହାନ୍ତି।
ଡକାୟତି ତମେ କହୁଛ ନା, ଆଉ କ'ଣ ଡକାୟତ ଆଉ ଅଛନ୍ତି?
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ଏତେ ଆଜୁଲ
ଉଠୁ, ଓ ଯା ଯା।
ନାଇଁ।
ଏଗୁଡ଼ା କି ପ୍ରଶ୍ନ, ଆର ଉତ୍ତର ଦେବି? ଇଏ ଗୋଟା ପ୍ରଶ୍ନ, ମୁଁ ଦେବି ଉତ୍ତର, ଅସରପା ଗୋଟା ଚଢେଇ। ମତେ ଆପଣ ପାଠ ପଢୁଛନ୍ତି, ଲଗାଉଛନ୍ତି ଆମ ଭିତରେ ଲଢେଇ।
ମହାଶୟ, ଗୋଟେ କଥା।
ହଁ ମହାଶୟା କୁହ, ସରି ମହୋଦୟ।
ଆଜ୍ଞା, ଯେ କିଏ ତଣ୍ଟି କାଟେ? ମାଂସ ବେପାରୀ, ଡକାୟତି, ସୁନାଚୋର ଆଉ ମାଓବାଦୀ। ଆପଣଙ୍କୁ ଏଇ ଚାରିଟା ଅପସନରୁ ଗୋଟିଏ ଅପସନ ଦେବାକୁ ପଡ଼ିବ।
ନଦେଲେ ତମେ ମୋର କଣଟା?
ସାର୍ ଦେଖନ୍ତୁ,
ଆପଣ ପ୍ରଶ୍ନର ଉତ୍ତର ସେ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ସେ ଉତ୍ତର ଜାଣିନାହାନ୍ତି। ଦି ରାଉଣ୍ଡର ଉତ୍ତର ଯେ ଦେଇପାରିନାହାନ୍ତି, ଆର ଉତ୍ତର ସେ କେବେ ଦେଇପାରିବେନି। ବରଂ ଯୋଉ ଦି ଜଣ ଲୋକଙ୍କୁ ସେ ଡାକିଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ, ସିଏ ଦି ଜଣ ଲୋକ ଆସିକି ତାଙ୍କୁ ନିନ୍ଦା କରିଛନ୍ତି।
ଏଇ ଲୋକମାନଙ୍କୁ ମୁଁ ବିଶ୍ୱାସ କରିପାରୁନି, ସବୁ ଏସବୁ କାମ।
ଆଉ ତମେ କଣ ଲୋକରେ ଜାଣ? ତମେ କଣ ପୋକ?
ନାଇଁ।
ଆଉ ଲୋକମାନଙ୍କୁ ବିଶ୍ୱାସ କରିବ, ଅତି ଗୋଟା ବାହାଣିଆ ଲୋକ ଭଳିଆ କଥାବାର୍ତ୍ତା କରୁଛ।
କଥାଟା ଶୁଣନ୍ତୁ।
ଓ, ମଲା, କଣ?
କଥାଟା ଶୁଣନ୍ତୁ। ଶୁଣନ୍ତୁ। ଆପଣ ଯୋଉ କାମ ବର୍ତ୍ତମାନ କରୁଛନ୍ତି, ଆପଣଙ୍କ ଭଳି ଜଣେ ଲୋକ ସଂସ୍ପର୍ଶରେ ମୁଁ ଆସିଥିଲି। ପ୍ରତ୍ୟେକ ଦିନ ଜୁଆ ଖେଳୁଥିଲି, ପ୍ରତ୍ୟେକ ଦିନ।
ହଁ, କାଇଁ ଖେଳୁଥିଲ? ତମର କଣ?
ନାଇଁ, କହିସାରେ, ମୁଁ କହିସାରେ। ମୁଁ ଯେତେବେଳେ ଜୁଆ ଗୋଟେ ଅଭ୍ୟାସ ହେଇଗଲା ମୋର ଖେଳିବା ପାଇଁ, ହଁ, ନିଶାରେ ପଡ଼ିଗଲା।
ନିଶା ଆଉ।
ତେଣୁ ମୁଁ ଖେଳିଲି ସବୁଦିନ। ଦିନେ ଗଲା, 2 ଦିନ ଗଲା, ମାସେ ଗଲା, ବର୍ଷେ ଗଲା, ସବୁ ଖେଳି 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 ଘରର ସବୁ ଜିନିଷ ମୋର ପଳେଇଗଲା। ଗୋଟେ ଦିନର କଥା ଆଜ୍ଞା, ଆମ ଗାଁରେ ସୁନା ବି ଥିଲା, ସୁନା ଥିଲା।
ଘରର ସୁନା ଥିଲା ନା ପଳେଇଲା?
ଯେମିତି ଆପଣ ଦେଇନି ବର୍ତ୍ତମାନ ସୁନା ଧରି ବୁଲୁଛନ୍ତି, ମୋ ହାତରେ ଗୋଟେ ହେଲେ ସୁନା ନାହିଁ। ହେଲା କି? ତେଣୁ ଆମ ଘରେ ଯାହା ସବୁ ଥିଲା ମୁଁ ତ ସବୁ ଦେଇଦେଲି। ଶେଷରେ ଜୁଆ ନିଶାଟା ମୋତେ ଛାଡ଼ିଲାନି। ବାଧ୍ୟ ହେଇକିରି ମୁଁ ଆମ ଗାଁରେ ଜଣେ ଏଇଭଳି ଚରିତ୍ର ଜଣେ ଥିଲେ।
ଆଜ୍ଞା, ସୁଧ।
ହଁ, ସୁଧ ବେପାରୀ। ସେ ସୁଧ ବେପାରୀ ସବୁବେଳେ ମୋତେ ଦିଅନ୍ତି। କିନ୍ତୁ ସେ ଦିନର ଘଟଣା ମୁଁ ପୁରା ଭୁଲି ପାରିବିନି। ଆଉ ସେଇ ଦିନଠାରୁ ମୁଁ ପୁରା ଜୁଆ ଛାଡ଼ିଦେଲି।
କ'ଣ ହେଲା?
ନାଇଁ, ଘଟଣାଟା ହେଲା କ'ଣ କି, ମୁଁ ସେଦିନ ଟଙ୍କାଟେ ମୋ ପାଖରେ ନାହିଁ, ଜୁଆ ଖେଳିବାକୁ ସମୟ ହେଇଗଲା। ଶେଷରେ ମୁଁ ଯାଇକି ସୁଧ ବେପାରୀ ପାଖରେ ପହଞ୍ଚିଲି। ମୋ ଛୋଟ ପୁଅଟାକୁ ନେଇଥିଲି। ତାକୁ ବସେଇଦେଲି, ଏଠି ରହିଲା, 10,000 ଟଙ୍କା ଦେ, ମୁଁ ଜିତିକି ଆସିଲେ ତ ଦେଇଦେବି।
ମାନେ ପୁଅକୁ ବନ୍ଧା ପକେଇଦେଲେ?
ହଁ।
ଏଇଟାକୁ ଜୋତା ପାହାର ଦରକାର। ଆଉ କି ଭଳିଆ ନିଲଟା ଲୋକଟା।
ଏ ଭାଇ, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କାର୍ଯ୍ୟକ୍ରମ ଚାଲିଛି, ଆପଣ
ଗୋଟେ ଛୁଆଟାକୁ ତୁ ଗୋଟେ ଛୁଆଟାକୁ ବନ୍ଧା ପକେଇଦେଲୁ?
ଶୁଣନ୍ତୁ।
କି ଭଳିଆ ବାପା ତୁ? ତୁ ବାପା ନା ତୁ ହଉଛୁ କଂସେଇ। ଗୋଟେ ଛୁଆଟାକୁ, ଛୁଆ ବାପାର ସମ୍ପର୍କ କଣ ବେ?
ହଉ, ଠିକ ଅଛି।
କଣ ଠିକ ଅଛି?
ବାପ ପୁଅର ସମ୍ପର୍କ ମୁଁ ବୁଝେଇ ସାରେ। ମୋ କଥାଟା ମୋ କଥାଟା ସରୁ।
କଣ ବୁଝେଇବୁ? ତୁ କଣ ବୁଝେଇବୁ? ଯିଏ ପୁଅକୁ ବନ୍ଧା ପକେଇବ ସିଏ କଣ ବୁଝେଇବ?
ମୁଁ ଓହୋ।
ଚୁପ କର। ଉଠୁ ଏଠୁ ପଳା।
ନାଇଁ, ମୋ କଥା ନାଇଁ, ମୁଁ ବୁଝେଇ ସାରେ।
ନହେଲେ ମୁଁ ପଳେଇବି। କଣ କି କଥା?
ଏ ଭାଇ, କିଏ ପାଟି କଲେଣି ବା?
ଆରେ ରୁହ ଭାଇ।
ରୁହ, ରୁହ, ଝଗଡ଼ା କର।
ବାଡ଼ା ବେ, ବାଡ଼ା, ବାଡ଼ା, ବାଡ଼ା ଧର।
ପାଗଳ।
ଭାଇ, ସେ ଆମର guest, ସେ ଖେଳିବାକୁ ଆସିଛନ୍ତି। ଏ, କଣ ହେଇଛି କଣ?
ଭାଇ ରୁହ ରେ।
ଆଜ୍ଞା, ମୁଁ କିଛି ବୁଝିପାରୁନି ଦର୍ଶକ ବନ୍ଧୁ, କ'ଣ ପାଇଁ ତାଙ୍କୁ ଟେକି ନେଇଗଲେ ସେ କଥା ବୁଝିବାକୁ ପଡ଼ିବ ଷ୍ଟୁଡିଓ ବାହାରକୁ ଯାଇକିରି। ବର୍ତ୍ତମାନ ଆଉ ସମୟ ନାହିଁ। ଏ ପରିସ୍ଥିତି କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।